ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା, ପାଠ 1। ପ୍ରଶ୍ନ ନମ୍ବର 50, ଆଧାର ସାହାଯ୍ୟରେ ଗୁଣନ କର। ଆଧାର ସାହାଯ୍ୟରେ ଗୁଣନ କର। 8 ଗୁଣନ 7, 11 ଗୁଣନ 12, 13 ଗୁଣନ 13। ଏଠି ଆଧାର ଠାରୁ ବେଶୀ ଦେଇଛି, ଆଧାର ଠାରୁ କମ୍ ଦେଇଛି। ଆଧାର ଠାରୁ କମ୍ ହେଲେ ବିୟୋଗ ହେବ, ଆଧାର ଠାରୁ ଅଧିକା ହେଲେ ଯୋଗ ହେବ। ଉତ୍ତର କରିବା 8 ଗୁଣନ 7, 8 ଗୁଣନ 7। ଏଠି ଆଧାର ଅଛି 10, ଆଧାର ଠାରୁ କମ୍ ଅଛି, ତେଣୁ ବିୟୋଗ କରିବା। 8 10 ଆଧାରରୁ 2 କମ୍ ଅଛି। 7 10 ଆଧାରରୁ 3 କମ୍ ଅଛି। 8ର ବିଚଳନ 2, 7ର ବିଚଳନ 3। 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତାପରେ ଦୁଇଟି ଯାକ ସାନ ସଂଖ୍ୟା ଗୁଣନ କରିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣନ କଲେ ସଂଖ୍ୟା ବା ଅଙ୍କ ପାଇବା। ତେବେ ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 3 ଗୁଣନ 2 ସମାନ 3 ଦୁଣେ 6। ତାପରେ ତେରେଛା ବା କଣକୁ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନ ସହିତ ବିୟୋଗ କରିବା। 8 ବିୟୋଗ 3 ସମାନ 7 ବିୟୋଗ 2 ସମାନ 8ରୁ 3 ଗଲେ 5, 7ରୁ 2 ଗଲେ 5। ଦୁଇଟା ଯାକ ସଂଖ୍ୟା ସମାନ ଅଛି, ତେଣୁ 5 ଲେଖିବା। 5 ସମାନ 56, 7 ଅଷ୍ଟା 56। ତେବେ ଗୁଣଫଳ ପାଇଲେ 8 ଗୁଣନ 7, ଗୁଣଫଳ ପାଇଲେ 56। ତାପରେ ଦେଇଛି 11 ଗୁଣନ 12, 11 ଗୁଣନ 12, 11 ଗୁଣନ 12। ଏଠି ଆଧାର ସଂଖ୍ୟା 10, 10 ଠାରୁ ଅଧିକା ଅଛି ବା ଆଧାର ଠାରୁ ଅଧିକା ଅଛି, ତେଣୁ ଆମେ ଯୋଗ କରିବା। 11 10 ଆଧାରରୁ 1 ଅଧିକ ଅଛି। 12 10 ଆଧାରରୁ 2 ଅଧିକ ଅଛି। 11ର ବିଚଳନ 1, 12 ବିଚଳନ 2। 11ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 1 ଲେଖିବା, 12ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 2 ଲେଖିବା। ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 2 ଗୁଣନ 1 ସମାନ 2 କେ 2, ପାଇଲେ 2। ତାପରେ ତେରେଛା ବା କଣକୁ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିଚଳନ ସହିତ ଯୋଗ କରିବା। 11 ଯୁକ୍ତ 2 ସମାନ 12 ଯୁକ୍ତ 1 ସମାନ 11ରେ 2 ଯୋଗ କଲେ ପାଇଲେ 13, 12 1 ଯୋଗ କଲେ ପାଇଲେ 13। ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେଣୁ ଆମେ 13 ଲେଖିବା। ସମାନ 132। 11 ଗୁଣନ 12 ଗୁଣଫଳ ପାଇଲେ 132। ତାପରେ ଦେଇଛି 13 ଗୁଣନ 13, 13 ଗୁଣନ 13। ଏଠି ଆଧାର ଠାରୁ ବେଶୀ ଅଛି, ଆଧାର ସଂଖ୍ୟା 10। 13 10 ଆଧାରରୁ 3 ଅଧିକ ଅଛି ବା ବେଶୀ ଅଛି। 13 10 ଆଧାରରୁ 3 ଅଧିକ ଅଛି। 13ର ବିଚଳନ 3, 13 ବିଚଳନ 3। 13ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 3 ଲେଖିବା, 13 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 3 ଲେଖିବା। ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 3 ଗୁଣନ 3 ସମାନ 3 ତିରି 9। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଦୁଇ ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନ ସହିତ ଯୋଗ କରିବା। 13 ଯୁକ୍ତ 3, 13 ଯୁକ୍ତ 3 ସମାନ 13ରେ 3 ଯୋଗ କଲେ ପାଇଲେ 16, 13 3 ଯୋଗ କଲେ ପାଇଲେ 16। ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେଣୁ ଆମେ 16 ଲେଖିବା। 169। 13 ଗୁଣନ 13 ସମାନ ଗୁଣଫଳ ପାଇଲେ 169। ଉତ୍ତର।